ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଶୁଭ ମଙ୍ଗଳବାର। ମା ବିରଜାଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ସିଞ୍ଚନ ହେଉ। ଆଜି ଏ ଶୁଭ ଅବସରରେ ଆମର ସୁମହାନ ଦେଶ ଭାରତୀୟ ସଭ୍ୟତାର ମୂଳ ଆଧାର ସମ୍ପର୍କରେ ମୁଁ କିଛି ସୂଚନା ପ୍ରଦାନ କରିବି। ଯେଉଁ ଦେଶର ଭୂଗୋଳ ଯେତେ ମହାନ, ସେ ଦେଶର ଇତିହାସ ସେତେ ଗୌରବୋଜ୍ଜଳ। ବିଶ୍ୱ ଇତିହାସରେ ଆଜକୁ 5000 ବର୍ଷ ତଳେ ଯେଉଁ କେତୋଟି ନୂତନ ସଭ୍ୟତାର କୁସୁମ ରାଜି ନଦୀ ଉପତ୍ୟକାମାନଙ୍କରେ ଉଦୀୟମାନ ହୋଇଥିଲା, ସେହିସବୁ ସୁମହାନ ସଭ୍ୟତାମାନଙ୍କ ଭିତରେ ଆମ ଏହି ପବିତ୍ର ଉନ୍ନତ ଭାରତବର୍ଷରେ ଏକ ଗୌରବମୟ ସଭ୍ୟତାର ଉନ୍ମେଷ ଘଟିଥିଲା ବୋଲି ଐତିହାସିକ ଆର୍ ଡି ବାନାର୍ଜୀ, ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ, ସାର୍ ଜହନ ମାର୍ଶାଲ 1921 ଓ 22 ମସିହାରେ ଦୁଇଟି ସହରର ଧ୍ୱଂସାବଶେଷ ବା ଆଣ୍ଟିକ୍ୱିଟି, ଯାହା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା, ତା'ର ପୁନରୁଦ୍ଧାର କରି ଆମକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଏ ହରପ୍ପା ଏବଂ ମହେଞ୍ଜୋଦାରୋ ସହରରୁ ମିଳିଥିବା ମାଟିପାତ୍ର, ମୋହର, ଦୈନନ୍ଦିନ ସାମଗ୍ରୀକୁ ଅନୁଧ୍ୟାନ କରି ଗବେଷକମାନେ ପ୍ରମାଣ କରିଛନ୍ତି ଯେ ସିନ୍ଧୁ ନଦୀ ଓ ରାବି ନଦୀର ଅବବାହିକାରେ ଗଢ଼ି ଉଠିଥିବା ଏହି ଦୁଇଟି ସମୁନ୍ନତ ସହରର ଅଧିବାସୀମାନେ ପ୍ରଥମ କରି ଆମକୁ ଉନ୍ନତ ନାଗରିକ ଜୀବନଯାପନ ଓ ନଗର ନିର୍ମାଣର କୌଶଳ ପ୍ରଦାନ କରିଥିଲେ, ଯେଉଁଥିପାଇଁ କି ଆମେ ସେଇ ସୁମହାନ ସଭ୍ୟତା, ଆମର ପୂର୍ବଜ ସିନ୍ଧୁ ଉପତ୍ୟକା ସଭ୍ୟତା ବା ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ମନେ ରଖିଛନ୍ତି। ଯେତେବେଳେ ମିଶରୀୟ ସଭ୍ୟତା ଓ ମେସୋପଟାମିଆ ସଭ୍ୟତାର ଅଧିବାସୀମାନେ ଜିଗୁରାଟ ଓ ପିରାମିଡ଼ ନିର୍ମାଣ କରି ସମ୍ଭ୍ରାନ୍ତ ଏବଂ ରାଜକୀୟ ଜୀବନଧାରାର ପରିଚୟ ପ୍ରଦାନ କରିଥିଲେ, ଠିକ୍ ସେହି ସମୟରେ ଏକ ଉନ୍ନତ ନାଗରିକ ଜୀବନ, ସ୍ୱଚ୍ଛ ପରିଷ୍କାର ଜୀବନଯାପନ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ଆଣିବା ପାଇଁ ସେମାନଙ୍କର ନଗର ପରିକଳ୍ପନା ଅତୀବ ଉଚ୍ଚକୋଟୀର ଥିଲା। ଆଧୁନିକ ସହର ଭଳି ଆଜକୁ 3000 ବର୍ଷ ତଳେ ହରପ୍ପା ଏବଂ ମହେଞ୍ଜୋଦାରୋ ଅଧିବାସୀମାନଙ୍କ ର ଉଦ୍ୟମ ଫଳରେ ସେମାନେ ଇଟା ନିର୍ମିତ ସୁନ୍ଦର କୋଠାଘରମାନ ନିର୍ମାଣ କରିଥିଲେ ଏବଂ ଆଧୁନିକ ସହର ଭଳି ସେଇ କୋଠାଘର ଗୁଡ଼ିକ ମଧ୍ୟରେ ସ୍ୱତନ୍ତ୍ର ସ୍ନାନାଗାର, ଡ୍ରଇଂ ରୁମ୍, ବିଦ୍ୟା ଅଧ୍ୟୟନ ପାଇଁ ସ୍ୱତନ୍ତ୍ର ଗୃହ, ବାରଣ୍ଡା ଏବଂ ସ୍ୱତନ୍ତ୍ର ରୁମ୍ମାନ ନିର୍ମାଣ କରାଯାଇଥିଲା। କୋଠରୀ ଗୁଡ଼ିକ ଅତ୍ୟନ୍ତ ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ଥିଲା। ଏତଦ୍ ବ୍ୟତୀତ ରାସ୍ତାର ଉଭୟ ପାର୍ଶ୍ୱରେ ସେମାନେ ଆଲୋକ ବର୍ତ୍ତିକା ମଧ୍ୟ ପଥିକମାନଙ୍କର ଯାତାୟାତର ସୁବିଧା ପାଇଁ ପ୍ରଦାନ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ।
ଆବର୍ଜନା ଏବଂ ଅଳିଆ ନିଷ୍କାସନ ପାଇଁ ସେମାନେ ଡ୍ରେନେଜ୍ ସିଷ୍ଟମ୍ ବା ନର୍ଦ୍ଦମା ମାନ ନିର୍ମାଣ କରିଥିଲେ, ଯାହାକି ସିନ୍ଧୁ ଉପତ୍ୟକା ସଭ୍ୟତାର ଆଧୁନିକ ମାନବ ଜାତିକୁ ଶ୍ରେଷ୍ଠ ଅବଦାନ। ଯେତେବେଳେ ଆମେ ନରେନ୍ଦ୍ର ମୋଦିଙ୍କ ପ୍ରୋତ୍ସାହନ କ୍ରମେ ସ୍ୱଚ୍ଛ ଭାରତ ଅଭିଯାନର ପ୍ରଚାର ଏବଂ ପ୍ରସାର ଘଟିଛି, ଏଇ ଚିନ୍ତାଧାରା ଆମ ଭାରତୀୟମାନଙ୍କ ଭିତରେ ଆଜକୁ 3000 ବର୍ଷ ତଳେ ଉଦ୍ରେକ ହୋଇଥିଲା। ତାକୁ ସେଇ ପୂର୍ବଜମାନଙ୍କର ଚିନ୍ତାକୁ ଓ ଚେତନାକୁ ଉଜ୍ଜୀବିତ କରିବାକୁ ଯାଇ ଆଜିର ମାନବ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ହରପ୍ପା ସହରର ସାମାଜିକ ଜୀବନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସେମାନେ ମୁଖ୍ୟତଃ କୃଷିଜୀବୀ ଥିଲେ। ଖାଦ୍ୟ, ସେମାନଙ୍କର ପୋଷାକ ପରିଚ୍ଛଦ ପରିପାଟୀ ମଧ୍ୟ ଉଚ୍ଚକୋଟୀର ଥିଲା ଏବଂ ସେମାନେ ହରପ୍ପା ସଭ୍ୟତାର ରମଣୀମାନେ ମଧ୍ୟ କେଶ ବିନ୍ୟାସ କରୁଥିଲେ। ସେମାନେ ମଧ୍ୟ ଆଧୁନିକ ନାରୀ ଭଳି କସ୍ମେଟିକ୍ ବ୍ୟାଗ୍ ବ୍ୟବହାର କରୁଥିଲେ। ଆତ୍ମରକ୍ଷା ପାଇଁ ସେମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ନିର୍ମାଣ କରିଥିଲେ। ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ତୁମର ଯେଉଁ ବ୍ରୋଞ୍ଜ, ତାମ୍ର, ଟିଣ ଓ ପଥରରୁ ନିର୍ମାଣ କରାଯାଇଥିଲା, କିନ୍ତୁ ସେମାନେ ଲୁହା ଏବଂ ର ବ୍ୟବହାର ଜାଣି ନଥିଲେ। ଗୃହପାଳିତ ପଶୁମାନଙ୍କ ଭିତରେ ସେମାନେ ଗୋରୁ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁ ବ୍ୟବହାର କରି ନିଜର ଜୀବିକା ନିର୍ବାହ କରିଥିଲେ। ସେମାନଙ୍କର ଅର୍ଥନୈତିକ ଜୀବନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। କୃଷି ବ୍ୟତୀତ ଧାତବ ଦ୍ରବ୍ୟର ବ୍ୟବସାୟ ବା ଶିଳ୍ପଜାତ ଦ୍ରବ୍ୟର ଯଥେଷ୍ଟ ପ୍ରଗତି ସାଧିତ ହୋଇଥିଲା। ସେମାନଙ୍କର ସ୍ୱର୍ଣ୍ଣ ନିର୍ମିତ ଅଳଙ୍କାର ଅତୀବ ରମଣୀୟ ଥିଲା। ଗ୍ରେଟେଷ୍ଟ ଇକୋନୋମିଷ୍ଟ ଜନ୍ ମାର୍ଶାଲ କହିଛନ୍ତି ଯେ ସେତେବେଳର ହରପ୍ପା ସଭ୍ୟତାର ସ୍ୱର୍ଣ୍ଣ ନିର୍ମିତ ଅଳଙ୍କାରକୁ ଲକ୍ଷ୍ୟ କଲେ ଇଂଲଣ୍ଡର ମାଞ୍ଚେଷ୍ଟରକୁ ଯେଭଳି ସତେ ଏବେ ଆମେ ବୁଲି ଯାଉଛୁ, ସେଇଭଳି ଅନୁମେୟ କରାଯାଉଥିଲା। ତେଣୁ ସିନ୍ଧୁ ଉପତ୍ୟକା ସଭ୍ୟତାର ଅଧିବାସୀମାନେ କେବଳ ଯେ ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପ୍ରଦର୍ଶନ କରି ଇତିହାସ ପୃଷ୍ଠାରେ ସ୍ମରଣୀୟ ରହିଛନ୍ତି, ସେମାନେ ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରୁଥିଲେ। ସିନ୍ଧୁ ଉପତ୍ୟକା ସଭ୍ୟତାର ଅଧିବାସୀମାନେ ମୁଖ୍ୟତଃ ପ୍ରକୃତିର ଉପାସନା ଥିଲେ। ପ୍ରକୃତି, ବିଭିନ୍ନ ପ୍ରକୃତି, ପ୍ରାକୃତିକ ଜୀବଜନ୍ତୁ ଏବଂ ବୃକ୍ଷଲତା ଉପରେ ସେମାନେ ଦେବତ୍ୱ ଆରୋପ କରୁଥିଲେ। ଅଧୁନା ମଧ୍ୟ ଆମ ଭାରତୀୟ ହିନ୍ଦୁ ଧର୍ମରେ ଏତାଦୃଶ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରକଟିତ। ବିଶେଷତଃ ସେମାନେ ପିପଳ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଆରାଧନା କରୁଥିଲେ ଏବଂ ଏତଦ୍ ବ୍ୟତୀତ ସେମାନେ ସର୍ପ ଏବଂ ବୃଷଭକୁ ମଧ୍ୟ ପୂଜା କରୁଥିଲେ। ଆଧୁନିକ ମାନବ ଭଳି ସେମାନେ ମଧ୍ୟ ମୃତ୍ୟୁ ପରେ ଶବକୁ ଦାହ କରିବାର ବ୍ୟବସ୍ଥା ଧରିଥିଲେ। ବାସ୍ତବିକ ଆଜକୁ 3000 ବର୍ଷ ତଳେ ସିନ୍ଧୁ ଉପତ୍ୟକା ସଭ୍ୟତାର ଅଧିବାସୀମାନେ ଉନ୍ନତ ନଗର ନିର୍ମାଣର ପରିକଳ୍ପନା କରି ଏକ ସୁସ୍ଥ ଓ ଆଦର୍ଶ ସାମାଜିକ ସଂଗଠନ ପ୍ରତିଷ୍ଠା କରି ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରି ଏବଂ ବିଶେଷ କରି ଧର୍ମ କ୍ଷେତ୍ରରେ ଏକ ନୈତିକ ଜୀବନଧାରାର ବିକାଶ ଘଟାଇବା ପାଇଁ ସେମାନଙ୍କର ଅବଦାନ ଥିଲା ବାସ୍ତବିକ ପ୍ରଶଂସାର୍ହ। କିନ୍ତୁ ପରିତାପର ବିଷୟ, ହରପ୍ପା ଏବଂ ସିନ୍ଧୁ ଉପତ୍ୟକା ସଭ୍ୟତାର ଅଧିବାସୀମାନ ବେଶୀ ଦିନ ଧରି ତିଷ୍ଠି ପାରିଲେ ନାହିଁ। ଏହା ପ୍ରାୟତଃ ଖ୍ରୀଷ୍ଟପୂର୍ବ 1000 ବର୍ଷ ବେଳକୁ ବିଲୀନ ହୋଇଯାଇଥିଲା। ଏଇ ଖ୍ରୀଷ୍ଟପୂର୍ବ 1000 ବର୍ଷ ବେଳକୁ ସିନ୍ଧୁ ଉପତ୍ୟକା ସଭ୍ୟତାର ଅଧିବାସୀମାନଙ୍କୁ ଆର୍ଯ୍ୟମାନଙ୍କର ନେତା ପୁରନ୍ଦର ପରାସ୍ତ କରିଥିଲେ। ସେମାନଙ୍କୁ ଦାସୁ ବା ଦାସ ନାମରେ ପରିଗଣିତ କରି ଦକ୍ଷିଣ ଭାରତକୁ ବିତାଡ଼ିତ କରିଥିଲେ। ସେଠାରେ ସେମାନେ ନୂତନ ସଂସ୍କୃତିର ଆରମ୍ଭ କରିଥିଲେ, ଯାହାକି ଦ୍ରାବିଡ଼ ସଂସ୍କୃତି ନାମରେ ପରିଚିତ। ଏହାପରେ ସିନ୍ଧୁ ସଭ୍ୟତାର ଅବସାନ ପରେ ଭାରତର ପୃଷ୍ଠଭୂମିରେ ଯେଉଁ ନୂତନ ସଭ୍ୟତାର ଉଦୟ ହୋଇଥିଲା, ତାହା ବୈଦିକ ସଭ୍ୟତା ନାମରେ ନିର୍ମିତ। ଏହି ବୈଦିକ ସଭ୍ୟତା ନିର୍ମାତାମାନେ ହେଉଛନ୍ତି ଆର୍ଯ୍ୟ ଜାତି। ମୁଁ ଆପଣମାନଙ୍କୁ ଆଜି ଆମ ଭାରତବର୍ଷର ପ୍ରାଚୀନତମ ସିନ୍ଧୁ ସଭ୍ୟତା ଅଧିବାସୀମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିବି। ଆଗାମୀ ଅଧ୍ୟାୟରେ ସିନ୍ଧୁ ଉପତ୍ୟକା ସଭ୍ୟତାର ଅଧିବାସୀମାନଙ୍କର ପତନ ପରେ ଆର୍ଯ୍ୟମାନେ ଆମ ଭାରତୀୟ ସମାଜକୁ କି ଚିନ୍ତା ଏବଂ ଚେତନା ପ୍ରକଟନ କରିଥିଲେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବି। ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। Let God bless all of you.